କରୋନା ଭଳି ମାଡ଼ି ଆସିଲା ଆଉ ଏକ ସାଂଘାତିକ ଭାଇରସ। ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। କଣ୍ଟ୍ରୋଲ ବାହାରକୁ ଚାଲିଗଲାଣି ମାରାତ୍ମକ ଇବୋଲା ଭାଇରସ। ଏପର୍ଯ୍ୟନ୍ତ ବାହାରି ନାହିଁ ମେଡିସିନ। ଟିକା ସଂଘର୍ଷକୁ ଦେଖି ଭୟରେ ଥରିଲାଣି ସାରା ବିଶ୍ୱ। ହଁ ଆଜ୍ଞା, ପୁଣି କରୋନା ଭଳି ମାଡ଼ି ଆସିଛି ଆଉ ଏକ ନୂଆ ଭାଇରସ। ନା ସେହି ଭାଇରସ ପାଇଁ ଚିକିତ୍ସା ବାହାରିଛି, ନା ଏପର୍ଯ୍ୟନ୍ତ ବାହାରି ପାରିଲାଣି ଟୀକା। ତାପରେ ବି କଣ୍ଟ୍ରୋଲ ବାହାରକୁ ଯାଇ ହନ୍ତସନ୍ତ କଲାଣି। ତାପରେ ବି ଆକ୍ରାନ୍ତଙ୍କ ସଂଖ୍ୟା ଏବେ ବଢି ବଢି ଚାଲିଛି। ନିୟନ୍ତ୍ରଣ ବାହାରକୁ ଚାଲି ଆସିଛି ଏହି ମାରାତ୍ମକ ଭାଇରସ, ଯାହା କରୋନା ଭଳି ବି ରହିଛି ଆହୁରି ଡେଞ୍ଜରିୟସ୍। ହେଲେ ସବୁଠୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ବି ଏହି ଭାଇରସ ପାଇଁ କୌଣସି ବି ଟୀକା ବାହାରି ପାରିନି, ଯାହା ଏବେ ସମସ୍ତ ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇଲାଣି। ଟୀକା ଅଭାବରୁ ଏପର୍ଯ୍ୟନ୍ତ ଚାଲିଗଲାଣି 220 ଜଣଙ୍କ ଜୀବନ। ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ବି ବଢି ବଢି ଚାଲିଛି। ହଁ ଆଜ୍ଞା, ନିୟନ୍ତ୍ରଣ ବାହାରକୁ ଚାଲି ଯାଇଛି ଏବେ ଇବୋଲା ମହାମାରୀ। ମାରାତ୍ମକ ଭୂତାଣୁ ଜନିତ ରୋଗ ଏବେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ହେଲେ ଏହାର ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ନଥିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଉଛନ୍ତି ଯେ ଏହି ସଂକ୍ରମଣ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ବର୍ତ୍ତମାନ ଏହି ରୋଗର ମୃତ୍ୟୁହାର ପ୍ରାୟ 50% ରହିଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବି ବଢିପାରେ। ପୂର୍ବ ସଂକ୍ରମଣ ସମୟରେ ଏହା 90% ପର୍ଯ୍ୟନ୍ତ ପହଞ୍ଚିଥିଲା। ହେଲେ ଏବେ କିନ୍ତୁ ସ୍ଥିତି ପୁରା ବିଗିଡ଼ି ଯାଇଛି। ଦିନ ଯେତେ ଗଡୁଛି, ସେତେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି। ସୂଚନା ଅନୁସାରେ, ଡେମୋକ୍ରାଟିକ ରିପବ୍ଲିକାନ ଅଫ କଙ୍ଗୋରେ ଏହି ରୋଗର ବିରଳ ବୁଣ୍ଡିବୁଗୟ ଷ୍ଟ୍ରେନ୍ ଯୋଗୁଁ 220 ଜଣଙ୍କର ମୃତ୍ୟୁ ହୋଇଥିବାର କୁହାଯାଉଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକାର କରିଛି ଯେ ସଂକ୍ରମଣର ହାର ବର୍ତ୍ତମାନ ମୁକାବିଲା କରିବା ସ୍ତରଠାରୁ ଅଧିକ ହୋଇଛି। ତେବେ ହୁ ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରୋସ୍ ଅଧାନମ କହିଛନ୍ତି ଯେ ଆମେ ମୁକାବିଲା କ୍ଷମତାକୁ ବୃଦ୍ଧି କରୁଛୁ, କିନ୍ତୁ ବର୍ତ୍ତମାନ ମହାମାରୀ ଆମକୁ ପଛରେ ପକାଇ ଦେଇଛି। ତେବେ ବର୍ତ୍ତମାନର ମହାମାରୀ ଜୁନୋଟିକ୍ ଭାଇରାଲ ହେମୋରାଜିକ୍ ଫିଭରର ତୃତୀୟ ସର୍ବବୃହତ ପ୍ରକୋପ। ଏହା ଝାଳ, ରକ୍ତ, ମଳ କିମ୍ବା ବାନ୍ତି ମାଧ୍ୟମରେ ପ୍ରଭାବିତ ହୁଏ। ବର୍ତ୍ତମାନ ବିଶ୍ୱର ପ୍ରମୁଖ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଏବଂ ଗବେଷକମାନେ ଏକ ସୁରକ୍ଷିତ ଓ ପ୍ରଭାବଶାଳୀ ଟୀକା ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ଦିନକୁ ଦିନ ଇବୋଲା ସଂକ୍ରାମକଙ୍କ ସଂଖ୍ୟା ବଢି ବଢି ଚାଲିଥିବା ବେଳେ ଏୟାରପୋର୍ଟ ଠାରୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ଏବେ ସବୁଠି ସତର୍କତା ଜାରି କରାଯାଇଛି। ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଇବୋଲା ଭାଇରସର ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ହାଇ ଆଲର୍ଟରେ ରଖିବା ପାଇଁ ସରକାର ଘୋଷଣା କରିଛନ୍ତି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଆସିବା ପରେ ଓଡ଼ିଶାରେ ବି ସତର୍କତା ଜାରି ହୋଇଛି। କରୋନା ଭଳି ସାମୟିକ ଭାବେ ଇବୋଲାର ବି ଲକ୍ଷଣ ରହିଛି। ଏହା ଶରୀର ବିଭିନ୍ନ ଅଙ୍ଗକୁ କ୍ଷତିଗ୍ରସ୍ତ କରିବା ସହ ରକ୍ତସ୍ରାବ ଘଟାଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ଶରୀରରୁ ବାହାରୁଥିବା ତରଳ ପଦାର୍ଥର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ବ୍ୟାପିଥାଏ, ଯଥା ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା ଏବଂ ଗଳା ବସିଯିବା ଏହାର ପ୍ରାରମ୍ଭିକ ଲକ୍ଷଣ। ସେହିପରି ଗମ୍ଭୀର ଲକ୍ଷଣରେ ବାନ୍ତି, ଝାଡ଼ା ଏବଂ ଶରୀରର ଭିତର ଓ ବାହାର ଅଂଶରୁ ଅତ୍ୟଧିକ ରକ୍ତସ୍ରାବ ରହିଛି। ସ୍ୱାସ୍ଥ୍ୟ ସଂଗଠନଗୁଡ଼ିକ ଚେତାବନୀ ଦେଇଛି ଯେ ଯଦି ତୁରନ୍ତ ଏହାକୁ ରୋକା ନଯାଏ, ତେବେ ଏହା ଆଖପାଖ ଅନ୍ୟ ଅଞ୍ଚଳ ଓ ଦେଶଗୁଡ଼ିକୁ ମଧ୍ୟ ବ୍ୟାପି ଯାଇପାରେ। ସଂକ୍ରମଣକୁ ରୋକିବା ପାଇଁ ପ୍ରଭାବିତ ଅଞ୍ଚଳରେ ମେଡିକାଲ କ୍ୟାମ୍ପ ସ୍ଥାପନ କରାଯାଇଛି ଏବଂ ରୋଗୀମାନଙ୍କୁ ପୃଥକ କରି ରଖାଯିବା ନିତ୍ୟାନ୍ତ ଜରୁରୀ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।